ଏହି ସୁଯୋଗରେ ମୋର ତୀକ୍ଷ୍ଣ ଦୃଷ୍ଟିରେ ପୁଣି ମାନେ ଉପାଧି ପାଇବା ଯୋଗ୍ୟତା କଳାକାର ମାନେ ମୋର ସିଧା ଦୃଷ୍ଟିରେ ଅଛନ୍, ମୁଇଁ ତାଙ୍କୁ ପୁଣି ମାନେ ଉପାଧି ଦେଇଛି। ତ ବର୍ତ୍ତମାନ ଆଜି ଦିନ ଲାଗି କେବଳ ଆମର ମା ସୁରେଶ୍ୱରୀ ଦଣ୍ଡନୃତ୍ୟ ଏକାଡେମୀ ତିଆରି କରିଛନ୍ ଆମର ପ୍ରହ୍ଲାଦ ବାଣୀ, ତାଙ୍କୁ ଆମର ମଞ୍ଚାସୀନ SVL media ନିବୃତ୍ତି ବଣ୍ଟା ମ୍ୟାଡ଼ାମ ସେ ତାଙ୍କୁ ଉପାଧି ତାଙ୍କୁ ଅର୍ପଣ କରିବେ। ଆଜି ପ୍ରହ୍ଲାଦ ଭାଇ ସେ କାଁ ଉପାଧି ପାଇଲେ? ଆମର ଦଣ୍ଡନୃତ୍ୟ ଏକାଡେମୀ ସୁରେଶ୍ୱରୀ ଗଡ଼ ପିଲାମାନେ ତାଙ୍କୁ ସାଦରରେ ଆଦରରେ ଆମର ଏକାଡେମୀ ଗୋଟେ ସମ୍ମାନ ପତ୍ର ଦେଇଛନ୍, ଯେନ୍ଟାକି ଆପଣ ସମ୍ମାନ ପଦ ପ୍ରହ୍ଲାଦ ରାଜହଂସ, ଆପଣ ପଶ୍ଚିମ ଓଡ଼ିଶାର ଜଣେ ସୁନାମଧନ୍ୟ ବାଣୀ ଲୀଳାଦଣ୍ଡ କଳାକାର ଭାବେ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛନ୍ତି। ଦଣ୍ଡ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି ପ୍ରତ୍ୟେକ ଶ୍ରୋତା ଦର୍ଶକଙ୍କ ମନ ଛୁଇଁ ପାରିଛନ୍ତି। ଆଜି ଆପଣଙ୍କ ଭଳି ଜଣେ ପ୍ରତିଭା ସମ୍ପନ୍ନ ଦଣ୍ଡ କଳାକାରଙ୍କୁ ଏହି ମଞ୍ଚରେ ମଞ୍ଚଶ୍ରୀ ଉପାଧିରେ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ। ମା ସୁରେଶ୍ୱରୀ ଆଶୀର୍ବାଦ କରନ୍ତୁ, ଆପଣ ଜୀବନ ଆହୁରି ସଫଳ ହେଉ। ଇତି ମା ସୁରେଶ୍ୱରୀ ଦଣ୍ଡନୃତ୍ୟ ଏକାଡେମୀ। ବର୍ତ୍ତମାନ
ଆମେ ସମସ୍ତେ ଚାହୁଁଛୁ ଆଉ ଆୱାର୍ଡ ପେଇଛନ୍ ତ ଗୀତ ପଦ ତ ହେବାର କଥା ନା ସମସ୍ତଙ୍କ। ପ୍ରହ୍ଲାଦଙ୍କ ଗୀତ କିଏ ଶୁଣବାକେ ନାଇଁ ଚାହେଁବାର?
ସମସ୍ତଙ୍କୁ ମୋ ଜୁହାର। ମୁଇଁ ଆପଣମାନଙ୍କର ପ୍ରହ୍ଲାଦ ରାଜହଂସ। ଆପଣମାନେ ଟିକେ ନଚେ ମୋତେ ସମସ୍ତେ ଜାଣିଥିବେ। ଆଜି ଯାହା ଲାଗି ମୁଇଁ ଆଗକେ ଆସିଛେ, ସେ କିଏ ନୁହେଁ, ସେ ହଉଛନ୍ ଦଣ୍ଡରତ୍ନ ବିପିନ ଚାନ୍ଦ, ଦଣ୍ଡମହର୍ଷି ବିପିନ ଚାନ୍ଦ। ଏବଂ ତାଙ୍କର ସାଙ୍ଗେ ସାଙ୍ଗେ ସେଥିରେ ଆର୍ ଗୋଟେ ବି ମୋର ଗୁରୁ ଅଛନ୍, ଯେନ୍ଟାକି ଆମର ସନାତନ ରଣବେଡ଼ା। ସେମାନେ ମୋତେ ସବୁ ଶିଖେଇଛନ୍ତି। ଆର୍ ବର୍ତ୍ତମାନ ମୁଇଁ ଟାର୍ଗେଟ ପାର୍ଟିରେ ବାଣୀ ଭୂମିକାରେ ଅଭିନୟ କରୁଛେନ୍। ଆର୍ ସେଟା ଆମର ମ୍ୟାନେଜର ହଉଛନ୍ କୁନା ବଗର୍ତ୍ତୀ, ତାଙ୍କର ଲାଗି ଆଜି ଏତିକି ତ ଖାସ କରି ଆମର ଚାର ଆଜ୍ଞାଙ୍କ ଲେଖାର ଗୋଟେ ଗାଇବି, ଯେନ୍ଟାକି ଫାର୍ଷ୍ଟ କ୍ୟାସେଟ୍ ହେଇଥିଲା ଆମର ସୁରେଶ୍ୱରୀ ଡଁଡ଼ରେ, ସେଟା ଥିଲା ବହୁ ପୂଜା। ବଡ଼ ବହୁ କେନାରେ ଗଲା ଗୋ, ଭାଲା ମତେ ପଟି ମାଏଲା। ମାମୁଁ ଦେଖ ଭାଇ ଖାଇ ପିନ୍ଧଛନ୍ ରାଡ଼ି ପିନ୍ଧା କାହିଁ ଯାଇଛେ ଯେ ମତେ ଛାଡ଼ି ଦେଇ କେନା ଯାଇଛେ ଗୋ ପିଲା ଗୋ।
ଏ ମା, କାହିଁ ଯିବା? ବାରିଆଡ଼େ ଥିବା, ବାରିଆଡ଼େ ଥିବା।
ସତେ କେ ଗୋ ମାମୁଁ, ଏ ବଡ଼ ବୋହୁ କେନାରେ ଗଲା ଗୋ, ଭାଲା ମତେ।
ବହୁ ବହୁ ବୋଲି ଯେତେ ମୁଇଁ ଡାକୁଛେ, ନାଇଁ ଶୁଣୁଛେ ତାର କାନେ। ଇ କଥା ଯଦି ମୋ ଦାଦା ଜାଣିଯିବା, ମତେ କାଁ ବନେଇବା ବଲେ। ବଦଲି ଗଲା, ବହୁ ବାବୁ କେନାରେ ଗଲା, ତାର ଗୁଣ ଚାରଣ ବଦଲି ଗଲା, ବହୁ ବାବୁ କେନାରେ ଗଲା। କିସେ କହେ ବିପି ଚାଲ ପିଲା ଗୋ, ଭାଲା ମତେ ପଟି ମାଏଲା। ହେ କଥା ପଦେ ବି ନାଇଁ କହେଲା ଗୋ, ଭାଲା ମତେ ପଟି ମାଏଲା। ହେ ବଡ଼ ବହୁ କେନାରେ ଗଲା ଗୋ, ହେ କହ ଗୋ ଢୁଲିଆ ପିଲା।
କେ କଦଳୀ ଗଛ ଶିର ପାଉଛ ଭାଦିରି ଖାନା ରସ।
ଏମିତି ଯେନ୍ତା ହଉଛେ ଯେ।
କଦଳୀ ଗଛ ଶିର ପାଉଛ ଭାଦିରି ଖାନା ରସ। ଏ ବଡ଼ି ରାଧା କଥା କହିବି ପାଣି ମୋର ପାଖେ ଘା ବସ। ଏ ହାଗୋ ମୋର ବହୁ ଲୋକ ଅଛ ନେବେ ହେନ୍ତା ଅଛ। ହାଗୋ ମୋର କୁଡ଼ା ଫୁଲା ଦେ ହସିଟେ ମୋର।
ତ ଯାର ଆଜ୍ଞାଙ୍କର ଲେଖାରୁ ସେ ଆଜ୍ଞା ଆସି ମତେ ସେ ଚାରି ଯୁଗର ଜନ୍ମ କହିବ ବୋଇଲେ ତ ବହୁତ ଲଙ୍ଗଟା। ତ ଆଜ୍ଞା ବି ମତେ କରିଥିଲେ ସର୍ଟଟା ଗୋଟେ କର ବୋଲିଥିଲେ, ବାଧ୍ୟ ଯେହେତୁ ସେମାନେ ଫରମାସ କଲେ, ବାଧ୍ୟ ଗାଇଦେମା ତାଙ୍କର। ମାମା ଗୋ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରିଟା ଯୁଗେ ଚାରିଟା ଅବତାରେ ଜନ୍ମ ହେଲି।
କହିଦେ କହିଦେ ବୁଝା।
ହେଲେ କେନ୍ତା କେ ଗୋ ମାମୁ?
ଏ ମା କହିଦେ ତୋର ସାମାନ ପତ୍ର ବୁଝା।
ଉତରେଇ ଦେଇଛୁ।
ନେ ଗୋ କେନ୍ତା ବେଲେ।
ସତେ କେ କହିଛି ସଜା